ଗଲି ବଟେ, ସେଠାରେ ତପସ୍ୟା କରିବି, ହେବି ବର ପ୍ରାପ୍ତି, ଫେରିବି କୋଠାକେ।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନେ। ବର ଦେଲେ ମୁଣ୍ଡ କରି ଦେଉଥାନ୍ତି, ବର ଦେଲେ ମୁଣ୍ଡ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳ କି ମହିରାବଣ।
ଦେବର୍ଷି, ଏବେ କୁହ ଦେବର୍ଷି, କାହାକୁ ମୁଁ କରିବି ତପସ୍ୟା? କୁହ ଦେବର୍ଷି, କୁହ, କୁହ।
ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ବସୁଧର ହୃଦ, ସେ ଅଭୟ ପାଦ ବସୁଧର ହୃଦ, ତାର ବରସାଇ ହୃଦୟରେ ଘେନ। ପାଗଳ କି
ଦେବର୍ଷି! କୁହନ୍ତୁ ଦେବର୍ଷି, କାହାକୁ ମୁଁ କରିବି ତପସ୍ୟା? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ବୀର, କହୁଅଛି ମୁଇଁ ସମସ୍ତ ବୁଝାଇ। ବିଷ୍ଣୁ ଯିଏ ସୃଷ୍ଟି ସ୍ଥିତି ଆଉ ବିଲୟର କାରଣ।
ଦେବର୍ଷି, କାହିଁ ପାଇଁ ବିଷ୍ଣୁ ନାମ ଧଇଲ ତୁଣ୍ଡେ? କହ ଦେବର୍ଷି, କହ। କହନା ଦେବର୍ଷି, ଆଉ କହନା।
ମହି।
ତାର ନାଁ ଧରନା। କହନା ଦେବର୍ଷି, ଆଉ କହନା। ପଟକୁ ଚକ୍ରି ସେହି ମାଇଚିଆ କାଳେ କାଳେ ଅବ ଶତ୍ରୁ
ସିନା ଧରନା।
ସତରେ ମୋହିନୀ ହେଉଳ ଗଲା,
ଦେବତାମାନଙ୍କୁ ସୁଖ ବାଣ୍ଟିଲା।
ଏ ପବନ ହୋଇ ବଳିକୁ ଚାବିଲା, ରାକ୍ଷସଙ୍କ ଗର୍ବ
ଧରନା।
ଦେବର୍ଷି,
କୂଟ
କାୟା କରିବ ଲୋଚନ ବୀର, ତାରିବାକୁ ତୁମର ସେ
ଚକ୍ରଧର।
କାହାକୁ ମାରିବି କିଏ ବେଳ ତମର, କାହାକୁ ମାରିବି କିଏ ବେଳ
କହେ ସିଂହ
କୁହନ୍ତୁ, କାହାକୁ ମୁଁ ତୋଷଇବି ତାପରେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ବୀର, କହୁଅଛି ମୁଇଁ ସମସ୍ତ ବୁଝାଇ। ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ। ତାର ବର ତୁହି ହୁଅ ବଳିଆନ, ତାର ବର ତୁହି ହୁଅ ବଳିଆନ, ମାତୃକୃପା ଜଗତ ଶ୍ରେଷ୍ଠ ଜାଣ। ପାଗଳ କି
ଦେବର୍ଷି!
ଦେବର୍ଷି, ପଥହରା ପଥିକକୁ ଦେଇଛ ପଥର ସନ୍ଧାନ। ମୁଁ ପାତାଳ ଚଣ୍ଡୀଙ୍କ ନିକଟେ ସେଠାରେ କରିବି ତପସ୍ୟା, ହେବି ବର ପ୍ରାପ୍ତ।